ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଜି ଆମେ ଦେଶୀ ଷ୍ଟାଇଲରେ ଗୋଟେ ବିଦେଶୀ ରେସିପିଟେ ବନାମା, ଯାର ନାଁ ହଉଛେ ସୋୟା ପେରି ପେରି। ଏ ସୋୟା ପେରି ପେରି ବା ମିଲ୍ ମେକର୍ ପେରି ପେରି ବନାବାର୍ ଲାଗି ଆମକୁ ମିଲ୍ ମେକର୍ ଦରକାର। ଏ ମିଲ୍ ମେକର୍ ଆମେ ଯେଉଁ ଖାଉଛୁଁ, ସେଟା ସୋୟାବିନ୍ କହିକି ଗୋଟେ ଗଛର ଫଲର ମଞ୍ଜିରୁ ତିଆରି ହେଉଛି। ଏଇ ସୋୟାବିନ୍ ଦେଖୁନ୍, ଦେଖବାର୍କେ ପୁରା ବିନ୍ସ ଭଳିଆ। ଏଟା ବିନ୍ସ ଫ୍ୟାମିଲିର ଅନ୍ତର୍ଗତ। ଏଇ ସୋୟା ମଞ୍ଜିକେ ଖରାରେ ଶୁଖେଇ କରି ରଖାଯାଏସି। ତାପରେ ଏ ଶୁଖିଲା ମଞ୍ଜିକେ ଫ୍ୟାକ୍ଟ୍ରିକେ ପଠାଯାଏସି ଆଉ ସେଠାରେ ରିଫାଇଣ୍ଡ ହେଇକି ଫ୍ୟାକ୍ଟ୍ରିରେ ମିଲ୍ ମେକର୍ ପ୍ରସ୍ତୁତ କରାଯାଏସି। ସେଥିର୍ଲାଗି ସବୁବେଲେ ଭଲ କ୍ୱାଲିଟିର ପ୍ୟାକେଜିଂ ହେଇଥିବା ମିଲ୍ ମେକର୍ ଖାଇବା କଥା। ଏବେ ଚାଲୁନ୍ ରେସିପିଟା ଷ୍ଟାର୍ଟ କର୍ମା। ଆମେ ମିଲ୍ ମେକର୍ ବନାବାର୍ ଲାଗି ମିଲ୍ ମେକର୍କେ ଫାର୍ଷ୍ଟ ଆମେ ବତୁରେଇକି ରଖିଦେମା। ତାପରେ କଢ଼େଇ ଗରମ କରିକି ସେଥିରେ ଆମେ ମିଲ୍ ମେକର୍କେ ଭାଜିଦେମା। ମୁଇଁ 1 ଟେବଲ୍ ସ୍ପୁନ୍ ଅଏଲ୍ ନେଇଛେଁ, ତେଲ ନେଇଛେଁ। ତାପରେ ମିଲ୍ ମେକର୍କେ ଭଲ ଭାବରେ ଆମେ ଭାଜିଦେମା, କ୍ରିସ୍ପି ଯେମିତି ହେଇଯିବା, ଲାଲ ହେଇଯିବା। ଏଥିରେ ମୁଇଁ ଅଳ୍ପ ଲୁଣ ଏଡ଼୍ କଲି। ପରେ ଆମେ ଫେର୍ ସେ ନୁନ୍ ଦେମା। ଦେଖୁନ୍, ମିଲ୍ ମେକର୍ଟା ଲାଲ ହେଇଗଲାନ। ଏଟାକେ ପ୍ରାୟ ଛାଣି କରି ବନା ହେସି, କିନ୍ତୁ ମୁଇଁ ଏଟାକେ ହେଲ୍ଦି ବନାବାର୍ ଲାଗି ଛାଣିନି, ସେଲୋ ଫ୍ରାଏ କରିକି ବନଉଛେଁ। ଆପଣ ଚାହିଁଲେ ଛାଣି କରି ବି ବନେଇ ପାରିବେ। ତାପରେ ମୁଇଁ ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେଲି ଆଉ ସେଇ ସେମ୍ ପ୍ୟାନ୍ରେ ମୁଇଁ ଆଉ ଥରେ 1 ଟେବଲ୍ ସ୍ପୁନ୍ ତେଲ ଏଡ଼୍ କଲି। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଏଡ଼୍ କଲି। ଜିରା ଫୁଟିଗଲା ପରେ ସେଥିରେ ଏବେ ମୁଇଁ କଞ୍ଚା ଲଙ୍କା ଦେଲି। ଆପଣ ଚାହିଁଲେ ଆହୁରି ଲଙ୍କା ଦେଇପାରିବେ, ଟେଷ୍ଟ ଆସବା। କିନ୍ତୁ ମୋ ଛୁଆଟେ ଅଛେ, ସେଥିର୍ଲାଗି ମୁଇଁ ତାର୍ ଲାଗି ବେଶୀ ସ୍ପାଇସି କରବାର୍ ନାଇଁ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଏଡ଼୍ କଲି, ଚପ୍ଡ ହେଇଥିବା ପିଆଜ। ପିଆଜକେ ଟିକେ ସାଇଡ଼୍ କରିଦେମା ଆଉ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଏଡ଼୍ କର୍ମା। କ୍ୟାପ୍ସିକମ୍କେ ବି ଭାଜିଦେମା। ଫ୍ଲେମ୍ ହାଇ ଥିବା। ତାପରେ ପିଆଜ କ୍ୟାପ୍ସିକମ୍କେ ମିକ୍ସ କରିଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଆମେ ଭାଜମା। ବେଶୀ ଏହାକେ ଆମକୁ ଭାଜବାର୍କେ ନେନ। ତାପରେ ଗୋଟେ ଛୋଟ ସାଇଜ୍ର ଟମାଟୋ ଆଡ଼୍ କଲି, ଚପ୍ ଟମାଟୋ। ସେଥିରେ ଲୁଣ ଟିକେ ଦେଇଦେଲି, ଟମାଟୋଟା ଯେମିତି ସିଝିଯିବା। ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ହଳଦୀ ଆଉ ଗୋଟେ ଟେବଲ୍ ସ୍ପୁନ୍, ସରି, ଗୋଟେ ଚାମଚ ଚିନି ଆଡ଼୍ କଲି, ଛୋଟ ଚାମଚ ଚିନି ଆଡ଼୍ କଲି। ଆଉ ଆପଣ ଯଦି ଟମାଟୋ ସସ୍ ୟୁଜ୍ କରିବେ, ତେବେ ଚିନି ଦେବାର ଆବଶ୍ୟକତା ନାଇଁନ। ଟମାଟୋ ସସ୍ ଦେଲେ ବି ଭଲ ଟେଷ୍ଟ ଆସେ। ମୁଇଁ ହେଲ୍ଦି ବନାବାର୍ ଲାଗି ଟମାଟୋ ଦେଇଛେଁ। ତାପରେ ତାକେ କଭର୍ କରିଦେମା ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହେବା। ଦେଖୁନ୍, ଟମାଟୋ ସିଝିଗଲାନ। ଆମେ ଲୋ ଫ୍ଲେମ୍ରେ ଆକେ ଆମେ ଭାଜମା। ମୁଇଁ ଅଧା ଚାମଚ ଗରମ ମସଲା ଦେଲି ଆଉ ମସଲାଟା ଆମର ଡ୍ରାଏ ହେଇଯାଇଛେ, ସେଥିର୍ଲାଗି ମୁଇଁ ଜଷ୍ଟ ଅଳ୍ପ ପାଣି ଆଡ଼୍ କଲି। ତାପରେ ପେରି ପେରି ମସଲା ଦେଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଗରମ ମସଲା ବି ଦେଇପାରିବେ, ଲେକିନ୍ ପେରି ପେରି ମସଲାର ଟେଷ୍ଟଟା ବେଶୀ ଭଲ ଆସେ। ଗୋଟେ ଚାମଚ ପୁରା ମୁଇଁ ପେରି ପେରି ମସଲା ଦେଲି ଆଉ ଅଧା ଚାମଚ ଧନିଆ ପାଉଡ଼ର ବି ଦେଲି। ମସଲାକେ ପୁଡ଼ବାର୍କେ ନାଇଁ ଦେବେ। ଏବେ ମୁଇଁ 4ରୁ 5 ଚାମଚ ଦହି ଆଡ଼୍ କଲି। ଦହି, ଫ୍ରେଶ୍ ଦହି ଦେବେ ଆଉ ତାକେ ଆମେ ଲୋ ଫ୍ଲେମ୍ରେ ଘାଣ୍ଟୁଥିମା, ନହେଲେ ଦହିଟା ଛିଣ୍ଡିଯିବା। ଦେଖୁନ୍, ଆମ ମସଲା କେତେ ସୁନ୍ଦର ଦେଖାଯାଉଛେ। ଏବେ ମୁଇଁ ଏଇଟା ଇଟାଲୀଏନ୍ ହର୍ବସ୍, ଏଇଟା ମୁଇଁ ହର୍ବସ୍ ଆଡ଼୍ କଲି। ଆପଣ ଏଇଟା ଅପସନାଲ୍, ନାଇଁ ଦେଲେ ବି ଚଲବା, ଲେକିନ୍ ଦେଲେ ଭଲ୍ ଭଲ୍ ଟେଷ୍ଟ ଆସେ। ଆପଣ ଚାହିଁବେ ହେଲେ ଏଇଟା କେନ୍ସି ବି ଗ୍ରୋସରୀ ସପ୍ରୁ ଇଜିଲି ପାଇପାରିବେ, ମାର୍କେଟରୁ ପାଇପାରିବେ। ଆମେ ଯେଉଁ ମିଲ୍ ମେକର୍ଟା ଭାଜିକି ରଖିଥିଲେ, ଏବେ ମୁଇଁ ସେଇଟା ଆଡ଼୍ କରିଦେଲି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକେ ଆମେ ଭାଜମା। ମସଲା ଯେମିତି ମିଲ୍ ମେକର୍ ଅବଜର୍ଭ କରିନେବା, ମିଲ୍ ମେକର୍ରେ ଭଲସେ ମିକ୍ସ ହେଇଯିବା। ଆଉ ମୁଇଁ ଲାଷ୍ଟକେ ହାଫ୍ ଚାମଚ ଗରମ ମସଲା ଆଡ଼୍ କଲି। ଆମ ସୋୟା ପେରି ପେରି ଦେଖୁନ୍ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିକି ଆମେ 2 ମିନିଟ୍ ଯାଏଁକେ କଭର୍ କରିଦେମା ଆଉ ତାପରେ ଗରମା ଗରମ ସର୍ଭ କର୍ମା। ଭିଡ଼ିଓଟା ଯଦି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ପାଖେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ମିଲମା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ସେତେବେଳେ ଯାଏଁ bye bye and take care.